ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁବାସିନୀ ଶର୍ମା ଏକ ପ୍ରେସମିଟ୍ କରି ଗତ 23 ତାରିଖରେ ହୋଇଥିବା ବରୀ ବ୍ଲକର ଷଷ୍ଠତମ ସାଧାରଣ ବୈଠକରେ ଅନୁଷ୍ଠିତ ଗଣ୍ଡଗୋଳ ସମ୍ପର୍କରେ ସୂଚନା ଦେଇଛନ୍ତି। ବରୀ ବ୍ଲକ ଗୃହରେ ହୋହାଲ୍ଲା ଓ କେଉଁ ପରିସ୍ଥିତିରେ ଶାସକ ଦଳ ବାହାରେ ଗଣ୍ଡଗୋଳ କରିଥିଲେ ତାହା କହିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କ ସ୍ୱାମୀ ବିଧାୟକଙ୍କ ପ୍ରତିନିଧି ଭାବରେ ଆସିଥିବା ବେଳେ ବରୀ ବିଜେଡ଼ିର ସମର୍ଥକ ଗୃହରେ ବିଧାୟିକାଙ୍କ ସ୍ୱାମୀଙ୍କୁ ଭାଷଣ ଦେବାକୁ ଦାବି କରିଥିଲେ। କିନ୍ତୁ ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମା କରୋନା ମହାମାରୀ ସମୟରେ କୌଣସି ଭାଷଣ ଦିଆଯିବ ନାହିଁ ବୋଲି କହିଥିଲେ। ଫଳରେ ଗୃହରେ ହୋ ହାଲ୍ଲା ହୋଇଥିଲା। ଇତିପୂର୍ବରୁ ବିଜେଡ଼ି ଅଙ୍ଗାଲୋ ସାମେଶ୍ୱର ମହାଦେବଙ୍କ ନିକଟରେ ଏକ ଗୁପ୍ତ ମନ୍ତ୍ରଣା ଦେଇଥିଲେ। ଗଣ୍ଡଗୋଳ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ସେ କୁଆଡ଼େ ଦେଇଥିଲେ। ଗାଡ଼ି ଭାଙ୍ଗିଦେବା ଓ ତାହାର ଭରଣା ମଧ୍ୟ ସେ କରିବେ ବୋଲି କହିଥିଲେ। ଯାହାର କି ଦୋଷ ବିରୋଧୀଙ୍କ ଉପରେ ଲଦିବାର ବାଟ କରିଥିଲେ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମା କହିଛନ୍ତି। ଏହାର ସମାନ ଉତ୍ତର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ କରିଥିବା ବେଳେ ସଭ୍ୟ ଅକ୍ରୁର ମଲ୍ଲିକ ମଧ୍ୟ ସମାନ ଉତ୍ତର ରଖିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ବିଧାୟିକାଙ୍କ ସ୍ୱାମୀ ଯେତେବେଳେ ବିଜେପିରେ ଥିଲେ, ବିଜେଡ଼ି ପୂର୍ବତନ ବିଧାୟକ ଦେବାଶିଷ ନାୟକଙ୍କୁ କିପରି ଭାବରେ ବରୀ ବ୍ଲକ ଭିତରେ ପୂରାଇ ନଦେବେ ସେଥିପାଇଁ ଯୋଜନା କରିଥିଲେ। ଆଜି ମଧ୍ୟ ସେହିପରି ଭାବରେ ଯୋଜନା କରିଥିଲେ। ବିରୋଧୀଙ୍କୁ ଦୋଷୀ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ ବୋଲି ସେମାନେ କହିଛନ୍ତି। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ।
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଆଜିର ଏ ବୈଠକକୁ ସ୍ୱାଗତ କରୁଛି ଆଉ ନମସ୍କାର ଜଣାଉଛି। ମୁଁ ବରୀ ପଞ୍ଚାୟତ ସମିତିର ସୁବାସିନୀ ଶର୍ମା, ଅଧ୍ୟକ୍ଷା। ମୁଁ ଆପଣମାନଙ୍କୁ ପୂର୍ବ ବିଗତ ଦିନରେ ଯେଉଁ ପଞ୍ଚାୟତ ସମିତି ବୈଠକ ହେଇଥିଲା, ସେ ବିଷୟରେ କହିବା ପାଇଁ ଯାଉଛି ଯେ ବିଜେଡ଼ି ଦଳର କିଛି ସରପଞ୍ଚ ସେଠି କିଛି ଭାଷଣବାଜିକି ନେଇ ଉତ୍ତେଜନା ଭାବରେ ଗଣ୍ଡଗୋଳ କରିଥିଲେ। ଆମର ଜିପିଓ ମହାଶୟଙ୍କ ମାଇକ୍ରୋଫୋନ୍ ନେଇ ବାହାରେ ଫୋପାଡ଼ି ଦେଇଥିଲେ, କିଛି ଚେୟାର ଫୋପଡ଼ା କଚଡ଼ା କରିଥିଲେ। କୋଭିଡ଼ ସମୟରେ ଆମେ ସ୍ୱଳ୍ପ ସମୟ ଭିତରେ ମିଟିଂ ଏଜେଣ୍ଡା ମୁତାବକ ଆରମ୍ଭ କରିବା ପାଇଁ ପ୍ରଥମରୁ ମୁଁ କହିଥିଲି। କୋଭିଡ଼ ସମୟରେ ଏତେ ଗୋଟେ ରୁମ୍ ଭିତରେ ଆମେ ଏତେ ଲୋକ ଗ୍ୟାଦରିଂ ରହିବା ଭଲ ନୁହେଁ। ସେଥିପାଇଁ ମୁଁ ସ୍ୱଳ୍ପ ସମୟ ଭିତରେ ମିଟିଂ ସାରିବା ପାଇଁ ବୈଠକରେ ଉପସ୍ଥାପନା କରିଥିଲି। ଆଉ ମୁଁ ଏମ୍ଏଲ୍ଏଙ୍କ ପ୍ରତିନିଧି, ଏମ୍ପିଙ୍କ ପ୍ରତିନିଧି, ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସାମ୍ବାଦିକ ଭାଇମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇଥିଲି। ମୁଁ ବି ଭାଷଣବାଜି ଦେଇନଥିଲି। ଆମେ ଏଜେଣ୍ଡା ମୁତାବକ ମିଟିଂ ସୁରୁଖୁରୁରେ ସାରିବୁ ବୋଲି କହିଥିଲି। ଅଭିଯୋଗ ଅଛି, ବ୍ଲକରେ ଗଣ୍ଡଗୋଳ କରିଛନ୍ତି ସରପଞ୍ଚ ଜଣେ, ବଡ଼ ବ୍ଲକରେ ବଡ଼ବାବୁଙ୍କୁ ମାଡ଼ ମାରି ଫାଇଲ୍ ଫୋପାଡ଼ିଛନ୍ତି। ତାଙ୍କ ନାଁରେ ଏଫଆଇଆର୍ ବି ହେଇଛି, ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଥିଲା। ସେଇମାନେ ହିଁ ବେଶୀ ଉତ୍ତେଜନାପୂର୍ଣ୍ଣ ହେଇଥିଲେ, ଗଣ୍ଡଗୋଳ କରିଥିଲେ, ଚେୟାର ଫୋପଡ଼ା ଫୋପଡ଼ି କରିଥିଲେ। ପ୍ରତ୍ୟେକ ପଞ୍ଚାୟତ ଲୋକ ଜାଣିଛନ୍ତି ବେଇମାନ କିଏ, ସ୍ୱାଭିମାନ କିଏ, ଗୁଣ୍ଡାରାଜ କିଏ କରୁଛି ଆଉ ସାଧାରଣ ଲୋକ କିଏ। ପ୍ରତ୍ୟେକ ମା ମାନେ ଜାଣିଛନ୍ତି, ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ଜାଣିଛନ୍ତି। ତାର ଉଚିତ ଜବାବ ସେମାନେ ଦେବେ ବୋଲି ପ୍ରସ୍ତୁତ ବି ଅଛନ୍ତି।
ଆଜ୍ଞା, ମୁଁ ହେଉଛି ସମିତି ସଭ୍ୟ ଗମୁ ପଞ୍ଚାୟତର। ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଯାହା କହିଲେ, ଠିକ୍ କଥା କହିଛନ୍ତି। ଆପଣମାନେ ବି ବାରମ୍ବାର ପଚାରୁଛନ୍ତି ଯେଉଁ କଥା ନେଇକି, ମୁଁ ୟାକୁ କ୍ଲିୟର କରୁଛି। ଗୁଣ୍ଡାରାଜ ବରୀରେ ଆଜ୍ଞା 20 ବର୍ଷ ଶାସନରେ ଆପଣମାନେ ସବୁ ଜାଣିଛନ୍ତି ଯେ 20 ବର୍ଷ ସବୁ ଶାସନରେ ଯେଉଁ ବିଧାୟକ ରହିଲେ, ଗୁଣ୍ଡାରାଜ ସେହି ଶିଖେଇ ଦେଇଗଲେ ବରୀଟାକୁ। ବରୀ ଏକ ସ୍ୱାଭିମାନ ମାଟିର ଏରିଆ। ଏଠି କେବେ ଗୁଣ୍ଡାରାଜ ସାଧାରଣ ଲୋକ କରନ୍ତିନି, ଯେଉଁମାନେ ଶାସନରେ ଥାଆନ୍ତି ସେଇମାନେ ହିଁ କରନ୍ତି। ଆଉ ଯେଉଁ ପଞ୍ଚାୟତରେ ଯେଉଁ ବୁଲିକି ଆମର ମାନେ ଦେବେନ୍ଦ୍ର ଦାସ, ମାନେ ବିଧାୟକଙ୍କର ସ୍ୱାମୀ, ଯେଉଁ ସବୁ ପଞ୍ଚାୟତରେ ବୁଲିକି କହୁଛି କି ବିଜେଡ଼ି ବିଜେପି ବାଲା ଗୁଣ୍ଡା କରୁଛି, ସେମାନଙ୍କ ପ୍ରତିବାଦ କ'ଣ? ତ କୌଣସି ପଞ୍ଚାୟତରେ ଫର୍କ ପଡ଼ିବନି। ବିଜେପି କର୍ମୀ ଏବଂ ସାଧାରଣ କର୍ମୀ ସବୁ ଜାଣିଛନ୍ତି କି ଦେବେନ୍ଦ୍ର ଦାସ କ'ଣ। 5 ବର୍ଷରେ ଆଜ୍ଞା ପାଞ୍ଚଟା ଦଳ ଏବଂ ଆମ ପାଖରେ ବି ସେ ଥିଲେ। ଆମେ ତାକୁ ଚେୟାରମ୍ୟାନ୍ କରିଥିଲୁ। ତାଙ୍କ ସ୍ତ୍ରୀ କି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସେ ଇଏ ଯେଉଁ ଗୁଣ୍ଡାରାଜ ସେ ଆମକୁ ଶିଖେଇଥିଲେ।
ଅତୀତରେ ଆମେ ଦେବେନ୍ଦ୍ର ଦାସ କହିବା ଅନୁସାରେ ଆମେ ଆପଣ ଦେବାଶିଷ ନାୟକ, ଭାରତୀ ବେହେରାକୁ ଆମେ ଗୋଡ଼େଇଥିଲୁ ତାଙ୍କ କହିବା ଅନୁସାରେ। ସେଇଟା ଆଜ୍ଞା ନଉଟିଲା। ତାଙ୍କରି ଲୋକ, ତାଙ୍କରି ଦଳ ଲୋକ ଇଏ ଯେତିକି ସୃଷ୍ଟି କରିଛି, ସେଇମାନେ କରିଛନ୍ତି। ବ୍ଲକ ପାଖରୁ ମିନିମମ୍ 200-300 ଫୁଟ ହେବ, ଯେଉଁଠି ଆପଣମାନେ ଦେଖିଛନ୍ତି ଗାଡ଼ି ଭଙ୍ଗା ପଡ଼ିଛି ଆଜ୍ଞା, ସେଠି ଆମର କୌଣସି ଲୋକ ନଥିଲେ। ଯେତିକି ଲୋକ ଥିଲେ ଆମର ଗେଟ୍ ପାଖରେ ଥିଲେ। ତାଙ୍କ ଲୋକ, ଚନ୍ଦନପୁର ଲୋକ ଆସି ଏ କର୍ମ କରିଛନ୍ତି। ଗୋଟିଏ ପ୍ରମାଣ ଯଦି ଦେଖେଇଦେବେ ଯେ ଆମ ପିଲା କିମ୍ବା ବିଜେପି କର୍ମୀ ଗୋଟେ ଗାଡ଼ି ଭାଙ୍ଗିଛି, ତାହେଲେ ଯାହା ଦଣ୍ଡ ଦେବେ ଆଇନ, ଆମେ ମାନି ନେବୁ। କିନ୍ତୁ ଯେତିକି କାଣ୍ଡ କରିଛି, ସବୁ ଦେବେନ୍ଦ୍ର ଦାସଙ୍କ କଥାରେ ସେ କାଣ୍ଡ ହେଇଛି। ମିଥ୍ୟାରେ ସମିତିକି ବଦନାମ କରୁଛନ୍ତି। ଏଥିରେ ଆମର ବିଜେପିର କୌଣସି ଫରକ ପଡ଼ିବ ନାହିଁ।